ମଦ ପିଇ ଡ୍ରାଇଭିଂ କରିବା ପଡ଼ିଲା ମହଙ୍ଗା। ଆଠଟି ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କିରିବୁରୁ ଛକଠାରେ ଗତକାଲି ବଡ଼ବିଲ ପୋଲିସ ଏବଂ ଏମ୍ଭିଆଇ ମିଳିତ ଭାବେ ଯାନବାହନକୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ଅଧିକାଂଶ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରି ଟ୍ରକ୍ ଚଳାଉଥିବା ଦେଖିବାକୁ ମିଳିଛି। ଯେତେ ଅବଗତ କଲେ ସୁଦ୍ଧା ଟ୍ରକ୍ ଡ୍ରାଇଭର ସେ ସବୁକୁ ଖାତିର ନ କରି ମଦ୍ୟପାନ କରି ଟ୍ରକ୍ ଚଳାଉଥିବା କହିଛନ୍ତି ବଡ଼ବିଲ ଥାନା ଅଧିକାରୀ। ଏଣୁ ମଦ୍ୟପାନ କରି ମାଲ ବୋଝେଇ ଟ୍ରକ୍ ଚଳାଉଥିବା ଅଭିଯୋଗରେ ଗତକାଲି କିରିବୁରୁ ଛକ ନିକଟରେ ସମସ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଆଲକୋହଲ ଯାଞ୍ଚ କରିବା ସହିତ ଆଠ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ। ଏପରି ଅମାନିଆଙ୍କୁ ସାବାଡ଼ କରୁଥିବା ଦେଖି ବଡ଼ବିଲ ପୋଲିସ ଏବଂ ଏମ୍ଭିଆଇ ଉଭୟଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।